ଜାତୀୟ ସ୍ତରରେ ଓଡ଼ିଶାକୁ ଗୌରବାନ୍ୱିତ କରିଥିବା ଜଣେ ଭଲିବଲ ଖେଳାଳି ଆଜି ଦୁର୍ଦ୍ଦିନରେ ଗତି କରୁଛନ୍ତି। ଏପରି ଏକ ଅବହେଳିତ ଚିତ୍ର ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ମଣଦା ଗ୍ରାମରେ, ଯାହାକି ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଭଲିବଲ ଖେଳାଳି ଏ ହେଉଛନ୍ତି ଦଶରଥ ମହାକୁଡ଼। ତେବେ ସେ 1990ରୁ 1995 ମଧ୍ୟରେ କଳିଙ୍ଗ ଷ୍ଟାଡିୟମର ସ୍ପୋର୍ଟସ ହଷ୍ଟେଲରେ ରହି ତାଲିମ ନେଉଥିଲେ। ଆଉ ସେହି ସମୟରେ 1991 ମସିହାରେ ଚଣ୍ଡିଗଡ଼ରେ ଆୟୋଜିତ ହୋଇଥିବା 37ତମ ନ୍ୟାସନାଲ ଗେମ୍, 1992 ମସିହାରେ ଆନ୍ଧ୍ରପ୍ରଦେଶର ନିଜାମାବାଦଠାରେ ଆୟୋଜିତ 15ତମ ଜୁନିୟର ନ୍ୟାସନାଲ ଭଲିବଲ ଚାମ୍ପିଅନସିପ୍, 1993 ମସିହାରେ କର୍ଣ୍ଣାଟକର ବିଜାପୁରଠାରେ 20ତମ ନ୍ୟାସନାଲ ଭଲିବଲ ଚାମ୍ପିଅନସିପ୍ ରାଜ୍ୟ ପାଇଁ ଖେଳି ଜଣେ ସୁଦକ୍ଷ ଖେଳାଳି ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଆଉ 1994 ମସିହାରେ ଉତ୍ତରପ୍ରଦେଶର ଗାଜିଆବାଦଠାରେ ଓଡ଼ିଶା ଜୁନିୟର ଦଳର ନେତୃତ୍ୱ ନେଇ ସେମିଫାଇନାଲ ପର୍ଯ୍ୟନ୍ତ ଯାଇଥିଲେ। ତେବେ ଆଜି ସେ ସରକାରୀ ସ୍ତରରେ ଅବହେଳାର ଶିକାର ହୋଇ ନିଜ ପରିବାର ଭରଣ ପୋଷଣ କରିବା ପାଇଁ ଜଣେ ଉଠା ପାନ ଦୋକାନୀ ସାଜିଛନ୍ତି। କାହିଁକିନା ବୁଢ଼ୀ ମା, ସ୍ତ୍ରୀ ଓ ଦୁଇ ଝିଅଙ୍କ ପେଟ ପାଟଣା ପାଇଁ ସେ ସଂଘର୍ଷ କରୁଛନ୍ତି। ଏପରିକି ରାସ୍ତା କଡ଼ରେ ପାନ ଆଉ ଚା ଦୋକାନ କରି ଚଳୁଥିବା ବେଳେ ସେଥିରେ ପୁଣି ବୈରୀ ସାଜୁଛନ୍ତି ସରକାରୀ ବାବୁ। କହୁଛନ୍ତି ଏଠାରୁ ଦୋକାନ ହଟାଅ, ନହେଲେ ପୁଲିସ ଲଗାଇ ଉଠାଇ ଦେବାର ଧମକ ଚମକ ଦେଉଛନ୍ତି। ସେପଟେ କିନ୍ତୁ ଜାତୀୟ ସ୍ତରର ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ନିଯୁକ୍ତି, ସରକାରୀ ସହାୟତା ଓ ଭତ୍ତାର ସୁବିଧା ସୁଯୋଗ ଥିବାବେଳେ ଦଶରଥଙ୍କ କ୍ଷେତ୍ରରେ କିନ୍ତୁ ଏସବୁ ଦିବାସ୍ୱପ୍ନ। ତେବେ ଦଶରଥଙ୍କୁ ଦେଖିଲେ ରାଜ୍ୟ ସରକାରଙ୍କର କ୍ରୀଡ଼ା ପାଇଁ ଯୁବଗୋଷ୍ଠୀ ଭବିଷ୍ୟତ ପାଇଁ ବଡ଼ ଶକ୍ତି ସ୍ଲୋଗାନ ତାଚ୍ଛଲ୍ୟ ପରି ମନେହୁଏ। ତେଣୁ ଏ ଦିଗରେ ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେଇ ଦଶରଥଙ୍କ ଥଇଥାନ ପାଇଁ ଉଚିତ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।
ମୁଁ ଜଣେ ଜାତୀୟ ସ୍ତରର ଭଲିବଲ ଖେଳାଳି ଆଉ ରାଜ୍ୟ ପାଇଁ ମୁଁ ବହୁତ ଥର ନ୍ୟାସନାଲ୍ ଲେବୁଲରେ ଯାଇକି ପାର୍ଟିସିପେଟ୍ କରିକି ରାଜ୍ୟ ପାଇଁ କିଛି କୃତିତ୍ୱ ମଧ୍ୟ କରିଛି। ହେଲେ ଆଜ ମୋର ଅବସ୍ଥା ବହୁତ ଖରାପ। ଏମିତିକି ମୋତେ ଗୋଟିଏ ଚାକିରି ଖଣ୍ଡେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ ମିଳିପାରିନାହିଁ, ଯାହାଫଳରେ କି ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏ ବାବଦରେ ମୁଁ ପିଜି ସେଲ୍ରେ କଲେକ୍ଟରଙ୍କୁ ମଧ୍ୟ ଯାଇକି ଦେଖା କରିଛି। କଲେକ୍ଟର ସାର୍ ମଧ୍ୟ ମୋତେ କହିଲେ, ଦେଖିବା, ଏଇନା ତ ଚାକିରି ସମସ୍ୟା ବହୁତ, ଆଉ ଯଦି ହୁଏ ମୁଁ କିଛି କରିପାରିବି। ହେଲେ 2 ବର୍ଷ ହେଲା କଲେକ୍ଟର ସାହେବ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇକି ମଧ୍ୟ ଏପର୍ଯ୍ୟନ୍ତ ମୋର କିଛି କାର୍ଯ୍ୟକାରୀ ହେଇପାରିନାହିଁ, ଯାହାଫଳରେ କି ମୁଁ ଜଣେ ବିପିଏଲ୍ ଶ୍ରେଣୀର ପରିବାରର ଲୋକ, ଯାହାଫଳରେ କି ଆମେ ବହୁତ ଅସୁବିଧାରେ ଆମେ ମାନେ ଭରଣ ପୋଷଣ ହେଇପାରୁଛୁ। ଆଉ ରୋଡ଼ କଡ଼ରେ ମୁଁ ଜଣେ ଫୁଟପାଥରେ ଦୋକାନ କରିଥିବା ଜଣେ ଚାହା ଏବଂ ପାନ ବିକିକି ମୋର ଗୁଜୁରାଣ ମେଣ୍ଟାଉଛି, ପରିବାର ପ୍ରତିପୋଷଣ କରୁଛି। ହେଲେ ବର୍ତ୍ତମାନ ମୋତେ ବଙ୍ଗଳା ବିଭାଗର ଜଣେ ଜେଇ ଦୁର୍ବ୍ୟବହାର ଦେଖେଇ ମୋତେ ସେଠୁ ହଟିବା ପାଇଁ ତାଗିଦ କରୁଛନ୍ତି, ନହେଲେ ପୋଲିସ ଲଗେଇକି ହଟେଇ ଦେବି ବୋଲି ମୋତେ ଧମକ ଚମକ ମଧ୍ୟ ଦେଇଛନ୍ତି, ଯାହାଫଳରେ କି ମୁଁ ବହୁତ ବହୁତ ଦୁଃଖିତ ଏବଂ ବହୁତ ଦୁଃଖିତ ସହିତ ମୁଁ ବର୍ତ୍ତମାନ କାଳଯାପନ କରୁଛି। ଆଉ ଘରେ ମା ଅଛନ୍ତି, ମୋର ଦୁଇଟା ଝିଅ, ମୋର ସ୍ତ୍ରୀ। ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇ ଭରଣ ପୋଷଣ ହେଉଛୁ। ଆଉ ମୁଁ ଉଠା ଦୋକାନ କରିଥିବା ହେତୁ ଆମର ପରିବାର ଯାହା ହଉ ଦୁଃଖ ସୁଖରେ ଆମେ ଚଳିଯାଉଛୁ। ହେଲେ ବର୍ତ୍ତମାନ ମୋତେ ଯେଉଁ ପ୍ରଶାସନିକ ସ୍ତରରେ ମୋତେ ଉଠିବା ପାଇଁ ବାଧ୍ୟ କରାଯାଉଛି, ମୁଁ ବର୍ତ୍ତମାନ କ'ଣ କରିବି? ଏପଟେ ତ ମୋତେ ଚାକିରି ଖଣ୍ଡେ ଗଭର୍ଣ୍ଣମେଣ୍ଟ ଦେଇପାରିଲା ନାହିଁ, ଆଉ ଏପଟେ ମୋତେ କହୁଛି ତୁ ଉଠିଯା। ମୁଁ ଉଠିଗଲେ ମୋର ସଂସାର ମୁଁ କେମିତି ଚଳେଇବି?
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।